ବିଜୟ କୁମାର ବେହେରା, ସାଙ୍ଗ, ସୁଶାନ୍ତ ଦାସଙ୍କର ସାଙ୍ଗ।
ଆଚ୍ଛା, କ'ଣ ପୋଲିସ କହିଲେ? ଆପଣ ଯାଇଥିଲେ ଫାଣ୍ଡିକି, କ'ଣ ହେଲା, ଘଟଣା ଘଟିଲା ଫାଣ୍ଡି କ'ଣ?
ଆମେ ତ ଫାଣ୍ଡି ଗଲୁ, ଏଫଆଇଆର୍ ଦେଇକି ଆସିଲୁ। ଫାଣ୍ଡିବାଲାଙ୍କୁ ବି କହିଲୁ ସବୁ କଥା ଡିଟେଲ୍ସ ଯାହା ପଚାରିଲେ ଆମକୁ।
କେଉଁ ବିଷୟରେ ଏଫଆଇଆର୍?
ଏଇ ଟ୍ରାନ୍ସଫର୍ମର ଚୋରି ବିଷୟରେ ଆମେ ସବୁ ବୁଝେଇକି ଆସିଲୁ। କହିଲୁ ଏମିତି ଏମିତି ଘଟଣା ସବୁ ଘଟିଛି, ଜିନିଷ ପତ୍ର ସବୁ ଗ୍ଲୋଭ୍ସ ଆଉ କଟର ମେସିନ୍ ଆଉ ଟ୍ରାନ୍ସଫର୍ମର କିଛି ଜିନିଷ ତଳେ ପଡ଼ିଛି, ସବୁ କଥା କହିକି ଆସିଲୁ। ସେ କହିଲେ କି ତୁମେ ଯାଅ, ସେ ଜାଗା ଉପରେ ଥାଅ, ଆମେ 10-15 ମିନିଟ୍ ଭିତରେ କିମ୍ବା ଅଧଘଣ୍ଟା ଭିତରେ ତୁମ ପାଖରେ ଯାଇ ପହଞ୍ଚୁ, ପହଞ୍ଚିଲେ ଭେରିଫିକେସନ୍ କରିବୁ ଆମେ। କିନ୍ତୁ ଏପର୍ଯ୍ୟନ୍ତ ଏତେ ବେଳ ହେଇଗଲାଣି, 10-12 ଘଣ୍ଟା କ୍ରସ୍ କଲାଣି, କିନ୍ତୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଭେରିଫିକେସନ୍ରେ।
ଚୋରି ଘଟଣା ଶୁଣିଲେ, ଅଭିଯୋଗ ହେଲା, ଆସିଲେନି ପୋଲିସ?
କ'ଣ କରିବୁ ଆମେ? ଆମେ ସାଧାରଣ ଲୋକଙ୍କ କଥା କିଏ ଶୁଣୁଛି?
ଏଇ ଜିନିଷ ପୋଲିସ ଖବର ପାଇଲେ ଦୌଡ଼ିକି ଯିବା କଥା, ଏଇଠି ପୋଲିସ ଡିଲେ କରିଦେଉଛି।
ପୋଲିସ କ'ଣ ପାଇଁ ଡିଲେ କରୁଛି ଆମକୁ ତ ସେ ବିଷୟରେ ନଲେଜ ନାହିଁ। ଫିର୍ ବି ତାଙ୍କର ଡ୍ୟୁଟି, ସେ ଆସିକି କରିବା କଥା। କିଛି ନହେଲେ ନାହିଁ ଆସିକି ତ ଚେକିଂ କରିବା କଥା, ଯେ ଜିନିଷ ଏଇଆ ଏଇଆ ପଡ଼ିଛି ତାକୁ ତ ରିକଭରି କରିବା କଥା। ରାତି ବର୍ତ୍ତମାନ ହେଇଗଲାଣି, ସେ ଜିନିଷ ଏଠି ଯଦି ଗାୟବ ହେଇଯାଏ ତାହେଲେ ଆମେ ବି କ'ଣ କରିବୁ? କେତେ ସମୟ ଆମେ ରହିବୁ ଏଠି?
ଡଗ୍ ସ୍କ୍ୱାଡ଼ ଆସିଥିଲେ?
ପୁଲିସର ଦେଖା ନାହିଁ, ଡଗ୍ ସ୍କ୍ୱାଡ଼ କୁଆଡ଼େ ଆସିବେ ଆଜ୍ଞା?
ଆଚ୍ଛା, ଇଏ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, କିଛି ଏଥିରେ ମାନେ ପ୍ରଫେସନାଲ୍ ଚୋର ଅଛନ୍ତି, କାହିଁକିନା ଗୋଟେ ଟ୍ରାନ୍ସଫର୍ମକୁ ଖୋଲିକି ତା ଭିତରୁ ଜିନିଷ ବାହାର କରିକି ଘଣ୍ଟେ 2 ଘଣ୍ଟା ଭିତରେ ରାତି ଭିତରେ ଖୋଲିକି ନେବା ଗୋଟେ ଛୋଟିଆ କଥା ନୁହେଁ। ତାକୁ କିଛି ପ୍ରଫେସନାଲ୍ ଅଛନ୍ତି।
ଆଚ୍ଛା, ଚୋର ସାଙ୍ଗରେ ପୋଲିସ ସାଥ ଦଉନି ତ?
ନାଇଁ, ସେଇଟା ତ ଆମେ କହିପାରିବୁନି ନା, ଆମକୁ ତ ସେ ନଲେଜ ଏତେ ବାଟ ନାହିଁ ଆମକୁ। ଫିର୍ ବି ପୋଲିସ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ଅପେକ୍ଷା କରୁଛୁ କାଳେ ଆସିବେ। ରାତି ହେଲେ ବି ଆମେ ୱେଟ୍ କରୁଛୁ ତାଙ୍କୁ।
ମୋ ନାଁ ସୁଶାନ୍ତ ଦାସ।
କ'ଣ ଯେଉଁ ଘରଟା କେଉଁଠି?
ଘର ପୂବା ଶାସନ।
କ'ଣ ଘଟଣା ଘଟିଥିଲା ଆପଣଙ୍କୁ ଆଜି ଉତ୍ତରା ଯେଉଁ କୌଶଲ୍ୟାଙ୍କ ଫାଣ୍ଡିରେ ଦେଖିବାକୁ ମିଳିଥିଲା?
ତ ମୁଁ ଗତ 25 ତାରିଖରେ ଟ୍ରାନ୍ସମିଟର ବସାଇଥିଲି, ମୋ ଦୋକାନ ଏଠି ଅଛି, ଦୋକାନ ପାଇଁ। ତ ଟ୍ରାନ୍ସମିଟର କରେଣ୍ଟ ଚାର୍ଜ ହେଇନଥିଲା, ସେମିତି ଥିଲା, କରେଣ୍ଟ ଚାର୍ଜ ପ୍ରୋସେସିଂ ହିସାବରେ ହେଉଥିଲା। ତ ଟ୍ରାନ୍ସଫର୍ କାଲି 9:30, 10:30ରେ ଦୋକାନ ବନ୍ଦ କରିଥିଲୁ, ଟ୍ରାନ୍ସମିଟର ଥିଲା। ତ ସକାଳକୁ ଆସି ଦେଖିଲୁ, 9:30ରେ ଦୋକାନ ଖୋଲିଲି, 10ଟା ବେଳକୁ ଦେଖିଲା ନଜର କାହିଁ ପଡ଼ିଗଲା, ତ ଟ୍ରାନ୍ସମିଟର ତଳେ ପଡ଼ିଯାଇଛି। ତ ମୁଁ ଆସି ଦେଖିଲି ତ ଟ୍ରାନ୍ସମିଟର ତଳେ ପଡ଼ିଛି, କିନ୍ତୁ ତା ଦେହରେ କୌଣସି ଜିନିଷ ନାହିଁ, ଯେମିତିକି ତା'ର କଏଲ୍ ଏସବୁ ଜିନିଷ କାଢ଼ି ନେଇଯାଇଛନ୍ତି, ଦେବାଲ ମୋର ଭାଙ୍ଗି ଦେଇଛନ୍ତି। ଟ୍ରାନ୍ସମିଟର ତଳେ ପଡ଼ିଛି, ସାରି ପାର୍ଟସ୍ ସବୁ ବିଖରା ହେଇ ପଡ଼ିଛି। ତାପରେ
କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ଚୋରି ହେଇଛି।
କିଏ ଚୋରି କରିଛନ୍ତି, କିଛି ସନ୍ଦେହ କାହାକୁ ହେଉଛି?
ନାଇଁ, ସନ୍ଦେହ ସେମିତି କିଛି ନାହିଁ। ତ ସନ୍ଦେହ ଗୋଟେ ଜିନିଷ ହେଉଛି, ମୁଁ ଭାବୁଛି ଯେଉଁମାନେ ଇଲେକ୍ଟ୍ରିକ୍ ବିଷୟରେ ସବୁ କିଛି ଜାଣିଛନ୍ତି, ତ ସେଇମାନେ ହିଁ ତାକୁ ଚୋରି କରିଛନ୍ତି, ଆଉ ଅଲଗା ଲୋକ କରିପାରିବେନି। ସଡ଼ନ୍ ଏମିତି ଏତେ ଭାବରେ ସେ କମ୍ପିଟାଣ୍ଟ ଭାବରେ ବସିଛି, ତାକୁ ଯିଏ ନ ଜାଣିବ ସେ କଏଲ୍ ତାକୁ ଖୋଲି କଏଲ୍ ବାହାର କରିବାଟା ମୁସ୍କିଲ। ଯେଉଁମାନେ ନିହାତି ଇଏ କାମ କରିଛନ୍ତି, ଜାଣିଛନ୍ତି, ସେଇମାନେ ହିଁ ଖୋଲିଛନ୍ତି।
ଆଚ୍ଛା, ଅଭିଯୋଗ ଫାଣ୍ଡିରେ ହେଇଛି?
ଆଜ୍ଞା।
କ'ଣ କହିଲେ ପୋଲିସ?
ପୋଲିସ କହିଲେ, ମୁଁ 12:30ରେ, 12ଟାରୁ 12:30 ଭିତରେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ଭିତରେ ମୋତେ କହିଲେ ସେ, ତମେ ଯାଅ ଆଉ ଆମେ ଇନକ୍ୱାରିରେ ଯିବୁ। ତ କରି 12 ଘଣ୍ଟା ହେଇଗଲା, ତ ଏପର୍ଯ୍ୟନ୍ତ ପୋଲିସ ବାଲା ଆସିନାହାନ୍ତି।
ଆଚ୍ଛା, ଚୋର କ'ଣ ଛାଡ଼ିକି ଯାଇଛି ନା ସମ୍ପୂର୍ଣ୍ଣ ନେଇଯାଇଛି?
ନାଇଁ, ଚୋର ଟ୍ରାନ୍ସଫର୍ମରର କିଛି ଜିନିଷ ପାର୍ଟସ୍, ଲୁହା ପାର୍ଟସ୍ ଗୁଡ଼ା ଏପଟ ସେପଟ ଫୋପାଡ଼ି କରି ଯାଇଛି। ତ ତାଙ୍କ ପର୍ସନାଲ୍ ଜିନିଷ ଯେମିତି ଗ୍ଲୋଭ୍ସ, କଟର ମେସିନ୍, ପ୍ଲାସ୍ ଏସବୁ ଛାଡ଼ିକି ଯାଇଛନ୍ତି।
2ଟା ଗ୍ଲୋଭ୍ସ।
ଆଚ୍ଛା, ଯେଉଁ ଛାଡ଼ିଛନ୍ତି, ଏ ଟ୍ରାନ୍ସମିଟର କ'ଣ ପୁରା ନେଇଯାଇଛନ୍ତି?
ଟ୍ରାନ୍ସମିଟର ପୁରା ନେଇନାହାନ୍ତି, ତା ଦେହରୁ କଏଲ୍ ବାହାର କରି ନେଇଯାଇଛନ୍ତି, ବାକି ପାର୍ଟସ୍ ଏମିତି ଫୋପାଡ଼ିକି ଯାଇଛନ୍ତି ଚାରିପାଖରେ।
ପୋଲିସ ଅଭିଯୋଗ ପାଇଲା ପରେ ପୋଲିସ ଆସିଲେନି କେମିତି? କୋଉ ଡଗ୍ ସ୍କ୍ୱାଡ଼ ଆଣିଥିଲେ?
ଆଜ୍ଞା, IIC।
ପୋଲିସ ଆସିଥିଲେ ଏ ଯୋଉ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଡଗ୍ ସ୍କ୍ୱାଡ଼ ଆସିଥିଲେ?
ନାଇଁ, ପୋଲିସ ତ ଆସିନାହାନ୍ତି, ଆଉ ଡଗ୍ ସ୍କ୍ୱାଡ଼ କୁଆଡ଼େ ଆସିବେ?